ଅଯୋଧ୍ୟା ଶ୍ରୀରାମ ମନ୍ଦିର ପରିସରରେ ଓଟିଭି ସାମ୍ନାକୁ ଆସିଲା ପୁରା ମନ୍ଦିରର ଚିତ୍ର। ଜାନୁଆରୀ 22ରେ ପ୍ରାଣ ପ୍ରତିଷ୍ଠା ପାଇଁ ଜୋରସୋରରେ ଚାଲିଛି କାମ। ମୂର୍ତ୍ତି ନିର୍ମାଣରେ ଲାଗି ପଡ଼ିଛନ୍ତି ଶତାଧିକ ଓଡ଼ିଆ ଶିଳ୍ପୀ। ଭାରତ ଯୋଡ଼ୋ ଯାତ୍ରା ପରେ ରାହୁଲ ଗାନ୍ଧୀଙ୍କର ଭାରତ ନ୍ୟାୟ ଯାତ୍ରା। ଜାନୁଆରୀ 14ରୁ ମାର୍ଚ୍ଚ 20 ଯାଏଁ ଇମ୍ଫାଲରୁ ମୁମ୍ବାଇ ପର୍ଯ୍ୟନ୍ତ ଯାତ୍ରା କରିବେ କଂଗ୍ରେସ ସାଂସଦ। ଓଡ଼ିଶାକୁ ମଧ୍ୟ ଆସିବାର କାର୍ଯ୍ୟକ୍ରମ। କନ୍ଧମାଳ ବ୍ରାହ୍ମଣୀ ଗାଁ ବୁଲାଣି ନିକଟରେ ଓଲଟି ପଡ଼ିଲା ବସ୍। 25ରୁ ଅଧିକ ପର୍ଯ୍ୟଟକ ଆହତ, ଗୁରୁତରଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର। ପଶ୍ଚିମବଙ୍ଗରୁ ଦାରିଙ୍ଗିବାଡ଼ି ଯିବାବେଳେ ଅଘଟଣ। 24 ଘଣ୍ଟାରେ ରାଜ୍ୟରେ ପୁଣି 2 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ସକ୍ରିୟ ରୋଗୀଙ୍କର ସଂଖ୍ୟା 5କୁ ବୃଦ୍ଧି। ସେପଟେ କର୍ଣ୍ଣାଟକରେ କୋଭିଡ ପଜିଟିଭକୁ ବାଧ୍ୟତାମୂଳକ 7 ଦିନ ହୋମ୍ ଆଇସୋଲେସନ ନିର୍ଦ୍ଦେଶ। ଶ୍ରୀମନ୍ଦିର ଆଗରେ ଥମୁନି ଜଗା ଦର୍ଶନର ଯନ୍ତ୍ରଣା। ବ୍ୟାରିକେଡ୍ ଭିତରେ ଥାଇ ଜଣେ ଭକ୍ତ ପରିସ୍ରା କରିଦେବା ପରେ ଅସମ୍ଭାଳ ଭିଡ଼, ବେହୋସ ହୋଇଗଲେ ମହିଳା ଭକ୍ତ। ସେପଟେ ପରିକ୍ରମା ଉତ୍ସବ ପ୍ରକଳ୍ପ ପାଇଁ ମା ସମଲେଶ୍ୱରୀଙ୍କୁ ହେଲା ଭବ୍ୟ ନିମନ୍ତ୍ରଣ। ଭୁଶୁଡ଼ିଗଲା ଢେଙ୍କାନାଳ ରେକୁଳା ଗାଁର ରାମିଆଳ ନଦୀର ଡ୍ୟାମ୍। ବଡ଼ ଘଳିଆ ହେବା ସହିତ ଭାଙ୍ଗିଯାଇଛି 2ଟି ସାଇଡ୍ ୱାଲ୍। ରାମିଆଳ ନଦୀରୁ ପାଣି ଶୁଖିଯିବାରୁ କାମାକ୍ଷାନଗରକୁ ପାନୀୟ ଜଳ ଯୋଗାଣ ପୁରା ଠପ୍। ଏବଂ ଟେନିସ୍ ଷ୍ଟାର ଦେବାଶିଷ ସାହୁଙ୍କୁ ଏକଲବ୍ୟ କ୍ରୀଡ଼ା ପୁରସ୍କାର। ଇମ୍ପାକ୍ଟ ତରଫରୁ 5 ଲକ୍ଷ ଅର୍ଥରାଶି ଏବଂ ମାନପତ୍ର ପ୍ରଦାନ। ଆଥଲେଟ୍ ବାପି ହାଁସଦା ଏବଂ ଭାରୋତ୍ତୋଳକ ଜ୍ୟୋତ୍ସ୍ନା ଶବର ମଧ୍ୟ ସମ୍ମାନିତ।